ନ୍ୟୁଡ୍ କଲ୍ ହେଲା କାଳ। ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା ଘଟଣାର ରହସ୍ୟ ଖୋଲିଲା। ଅଭିଯୁକ୍ତଙ୍କ ଗିରଫ ପରେ ଘଟଣାରୁ ଉଠିଲା ପରଦା। ଦିବ୍ୟରଞ୍ଜନ ଏପରି ଚରମ ପଦକ୍ଷେପ ନେବା ପଛରେ ବ୍ଲାକମେଲର କଳା କାହାଣୀ ଥିବା ତଦନ୍ତରୁ ଜଣାପଡ଼ିଛି। ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ମଚାରୀ ଦିବ୍ୟରଞ୍ଜନ ଗତ ଅଗଷ୍ଟ ମାସ 8 ତାରିଖରେ ଡୁଙ୍ଗୁଣିପାଲି ନିକଟ ଚେରୁପରଲି ଅଙ୍ଗନଦୀରୁ ଡେଇଁ ଆତ୍ମହତ୍ୟା କରିଥିଲେ। ପରିବାର ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଇଥିବା କଥା ମଧ୍ୟ ପରିବାର ଲୋକ କହିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ରାଜସ୍ଥାନର ଦୁଇ ଜଣଙ୍କୁ କାବୁ କରିଛି। ସେମାନେ ହେଉଛନ୍ତି ରାଜସ୍ଥାନର ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ। ରାଜସ୍ଥାନର ଏହି ଗ୍ୟାଙ୍ଗ ଦିବ୍ୟରଞ୍ଜନକୁ ନ୍ୟୁଡ୍ କଲ୍ କରି ବ୍ଲାକମେଲ୍ କରିବା ସହିତ 40ଟି ପର୍ଯ୍ୟାୟରେ 26 ଲକ୍ଷ ଟଙ୍କା ନେଇଯାଇଥିଲେ। ବ୍ଲାକମେଲରଙ୍କ ଚକ୍ରବ୍ୟୁହରୁ ମୁକୁଳି ପାରିନଥିଲେ। ଏଥିରେ ଦିବ୍ୟରଞ୍ଜନ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ କହିଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ଜଣେ ପିଏନ୍ବିର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ଅଫିସର ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା କରିଥିଲେ। ପ୍ରାଥମିକ ଅବସ୍ଥାରେ ଆମେ ଜାଣିଥିଲୁ ଯେ ଇଏ ଭିକ୍ଟିମ୍ ହେଇଛନ୍ତି ବ୍ଲାକମେଲିଂର ଏବଂ he lost around 26, more than 26 lakhs to the blackmailers, ଯାହାଫଳରେ ସେ ଅତିଷ୍ଠ ହେଇକି ନିଜ ଜୀବନକୁ ହାରି ଦେଇଥିଲେ। ଏବଂ ଏହି ଘଟଣାରେ ଯାହା ଆମେ ରିଭିଲ୍ କରିଛି, ଏଥିରେ ଜଣାପଡ଼ୁଛି ଯେ ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ ଏବଂ ସେ ନ୍ୟୁଡ୍ କଲ୍ ପରେ ସେମାନେ ଧମକ ଦେଇଛନ୍ତି ଯେ ତୁମକୁ ଆମେ ଏକ୍ସପୋଜ୍ କରିବୁ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନର ଧମକ ଦେଇକି ତାଙ୍କ ପାଖରୁ ପ୍ରାୟ 40 ଥର ଟ୍ରାଞ୍ଜାକ୍ସନରେ 26,15,710 ଟଙ୍କା ତାଙ୍କ ଆକାଉଣ୍ଟରୁ ସେମାନେ ଠକି ନେଇଛନ୍ତି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିକି ନେଇକି ଆସିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସମ୍ପର୍କିତ ସବିଶେଷ ସୂଚନା ତାଙ୍କଠାରୁ ନେଇଯିବା। ଶେଷଦେବ, ଏଇ ଯେଉଁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଏ ପୁରା ଘଟଣାରେ ଏ ଦୁଇ ଜଣ ମୁଖ୍ୟ କାର୍ପଟଦାର, ମାଷ୍ଟର ମାଇଣ୍ଡ ନା ଏମାନଙ୍କ ପଛରେ ଆଉ କେହି କାମ କରିଛି?
ତ ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯାହା ଏସ୍ପି ସୂଚନା ଦେଉଥିଲେ, ତ ଯେତେବେଳେ ଅଗଷ୍ଟ ମାସ 8 ତାରିଖରେ ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗ ନଦୀରୁ ଯେଉଁ ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କର ମୃତଦେହ ମିଳିଥିଲା, ତ କେଉଁଭଳି ଭାବରେ ସେ ଆତ୍ମହତ୍ୟା କରିଥିଲେ, କାହିଁକି ଆତ୍ମହତ୍ୟା କଲେ, ତାର ତମାମ ଘଟଣାର ଏବେ ପର୍ଦ୍ଦାଫାଶ ହେଇଛି। ଆଜି ସିଧାସଳଖ ଏକ ପ୍ରେସମିଟ୍ ଜରିଆରେ ଏସ୍ପି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ତ ରାଜସ୍ଥାନର ଗୋଟିଏ ଗ୍ୟାଙ୍ଗ ନିଶ୍ଚିତ ମାତ୍ରାରେ ଏ ନେଇ କାମ କରୁଛନ୍ତି। ତ କେବଳ ଦୁଇ ଜଣକୁ ସେମାନଙ୍କୁ ଗିରଫ କରାଯାଇଛି। ରାଜସ୍ଥାନର ଯେଉଁ ଜୈଲୋପାଲି ଅଛି ଗାଁ ଏବଂ ସରହେତା ଗାଁ, ତ ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଏ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ତ ଗିରଫ କରିବା ପରେ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଛି। ରାଜସ୍ଥାନର ଏହି ଗ୍ୟାଙ୍ଗଟି ନିଶ୍ଚିତ ମାତ୍ରାରେ ଗୋଟିଏ ଦଳ ହୋଇକରି କାମ କରୁଛନ୍ତି, ଯାହାକି ବ୍ଲାକମେଲ୍ 40 ଲକ୍ଷ ପର୍ଯ୍ୟନ୍ତ, 40ଟି ପର୍ଯ୍ୟାୟରେ 26 ଲକ୍ଷ ପର୍ଯ୍ୟନ୍ତ ତାଙ୍କଠାରୁ ଠକେଇ କରିଛନ୍ତି ଏବଂ ପାଖାପାଖି ଦେଖନ୍ତୁ 40 ଥର ସେମାନଙ୍କ ଠାରୁ ହ୍ୟାକ୍ କରାହେଇକରି ନିଆଯାଇଛି। ତ ନିଶ୍ଚିତ ମାତ୍ରାରେ ଏ ହେଉଛି ତାଙ୍କୁ ଯେତେବେଳେ ମାନସିକ ଚାପ ଦିଆଯାଇଥିଲା, ମାନସିକ ଆଘାତ ଦିଆଯାଇଥିଲା, ସେ ମାନସିକ ଆଘାତକୁ ସହ୍ୟ କରିନପାରି ପ୍ରାଣ ହରାଇଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ତ
ବିଲକୁଲ, ବ୍ଲାକମେଲିଂର ଚକ୍ରବ୍ୟୁହରୁ ସେ ଖସି ପାରିନଥିଲେ ପିଏନ୍ବି ଅଧିକାରୀ। ଶେଷରେ ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ ଏବଂ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସର ଖୋଳତାଡ଼ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଶେଷଦେବ ବାରିକ ଯୋଡ଼ି ହୋଇଥିଲେ ସୁବର୍ଣ୍ଣପୁର ରିପୋର୍ଟର, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।